ନକଲି ଫଟୋ ଦେଖେଇକିରି ମୋ ସ୍ତ୍ରୀ ନେବା ପାଇଁ ବାଧ୍ୟବାଧକତା କରିଥିବା ବେଳେ ତାକୁ ମୋ ଶାଶୁ ଅପର୍ଣ୍ଣା ଚଇନି ସପୋର୍ଟ କରୁଥାନ୍ତି। ମୁଁ 2019 ମସିହାରେ ଅପରାଜିତା ଆଚାର୍ଯ୍ୟଙ୍କୁ, ଯେ ବିଏମ୍ସିର ଅବସରପ୍ରାପ୍ତ କର୍ମଚାରୀ ଅପର୍ଣ୍ଣା ଚଇନିଙ୍କ କନିଷ୍ଠ କନ୍ୟାଙ୍କୁ ବିବାହ କରିଥିଲି। ତ ତାଙ୍କର କିଛି ଦିନ ପରେ, ବିବାହର କିଛି ଦିନ ପରେ ମାନସିକ ରୋଗ ବାହାରିଥିଲା, ଯାହାକୁ ଏମ୍ସରେ ଆମେ ଟ୍ରିଟମେଣ୍ଟ କରାଉଥିଲୁ। ଆଉ ଟ୍ରିଟମେଣ୍ଟ ଭିତରେ ଘରେ ଆସିକି ମଧ୍ୟ ସେ ଭଲରେ ରହିଥିଲେ ଆଉ ସମସ୍ତ କାର୍ଯ୍ୟ ଠିକ୍ ସୁଚାରୁ ରୂପେ କରୁଥିଲେ। ହଁ, ଏମିତି ହେବା ଭିତରେ ଘରର ସମସ୍ତ କାର୍ଯ୍ୟ ଠିକ୍ କରିବା ଭିତରେ ମୁଁ ତାଙ୍କ ଘରେ ମଧ୍ୟ ଚଳପ୍ରଚଳ ହେଉଥିଲି। ବର୍ଷେ ଦେଢ଼ ବର୍ଷ ରହିଥିଲି। ଆଉ କିଛି ଦିନ ପରେ ତାଙ୍କ ମଧ୍ୟମ ମଝିଆ ଝିଅ, ଯିଏକି ଦେଢ଼ ଶାଶୁ ମୋର, ମା ମୋ କୁମନ୍ତ୍ରଣା ଦେଇକିରି ମୋ ଶାଶୁଙ୍କୁ ମୋ ସାଥିରେ ଝଗଡ଼ା ଝାଣ୍ଟି, କଳି କଜିଆ, ଗାଳି ଗୁଲଜ ସଦା କରି ଆସୁଥିଲେ, ଯାହାଫଳରେ କି ମୁଁ ଘର ଛାଡ଼ି ଦେଇଥିଲି। ଘର ଛାଡ଼ି ଯାଇଥିଲି, ଯିବା ଆସିବା ପୋଖରୀପୁଟରେ ଆସି ରହୁଥିଲି। ଆଉ ଯିବା ଆସିବା କରିକି ମୋ ସ୍ତ୍ରୀକୁ ମଧ୍ୟ ମୁଁ ମଝିରେ ମଝିରେ ଚୋରା ଲୁଚାରେ ଦେଖିକି ଯାଏ। ମୋତେ ଶାଶୁ ସଦା ସର୍ବଦା ଗାଳି ଗୁଲଜ କରନ୍ତି, ଗେଟ୍ ଭିତରକୁ ପ୍ରବେଶ କରେଇ ଦିଅନ୍ତିନି। ମୁଁ ଏକା ଏକୁଟିଆ ସଦା ମୋ ଘର ପରିବାରଠୁ ଏକା ଏକୁଟିଆ ହେଇକି ମୋ ଶାଶୁ ପାଇଁ ବାହାରେ ରହୁଛି। ଆଉ ଏମିତି ହଠାତ୍ କିଛି ଦିନର ତଳେ 26/3/2023ରେ ମୋ ସ୍ତ୍ରୀର ଏମ୍ସରୁ ହସ୍ପିଟାଲରୁ ମୋ ପାଖକୁ ଫୋନ୍ ଆସିଥିଲା। ମୁଁ ଯାଇ ସେ ଜାଗାରେ ପହଞ୍ଚି ଦେଖେ ତ ମୋ ସ୍ତ୍ରୀ ଡାକ୍ତର କହୁଛି ମୃତ ଘୋଷଣା କରୁଛି। ଆଉ ତେଣୁକରି ସେ ଜାଗାରେ ମୁଁ ଯେତେବେଳେ ମୋ ସ୍ତ୍ରୀ ଡେଡ଼୍ ବଡ଼ି ଦେଖିବାକୁ ଚାହିଁଲା ବେଳୁ ଆଉ ହଠାତ୍ ନୂତନ ବ୍ୟକ୍ତି ଜଣେ ଆସି କହୁଛି ସିଏ ମୋ ସ୍ତ୍ରୀ, ଆଉ ନକଲି ଫଟୋ ଦେଖେଇକିରି ମୋ ସ୍ତ୍ରୀ ନେବା ପାଇଁ ବାଧ୍ୟବାଧକତା କରିଥିବା ବେଳେ ତାକୁ ମୋ ଶାଶୁ ଅପର୍ଣ୍ଣା ଚଇନି ସପୋର୍ଟ କରୁଥାନ୍ତି। ତେଣୁକରି ମୁଁ ସେଠି ଆଉ କିଛି ନିରାଶ ହେଇ ଖଣ୍ଡଗିରି ଥାନାରେ ଜଣେଇଥିଲି। ତାପରେ ପରେ ଲୋକାଲ ଥାନା ଖାରବେଳ ଥାନାରେ ମଧ୍ୟ ଜଣେଇଲି ଆଉ ଷ୍ଟେସନ ଦାଇନି ମଧ୍ୟ କଲି। ଡେଡ଼୍ ବଡ଼ିର କୌଣସି ସୂଚନା ମିଳିଲାନି। ପରେ ମଧ୍ୟ ଏମ୍ସ ହସ୍ପିଟାଲରେ ଗଲି, ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ମୋତେ ଫେରେଇ ଦେଲେ, କିନ୍ତୁ କୌଣସି ଡେଡ଼୍ ବଡ଼ି ପାଇଲି ନା, ପ୍ରମାଣପତ୍ର କିଛି ପାଇଲି ନାହିଁ। ତେଣୁକରି ଥାନାରେ ପୁଣି ଜଣେଇଲି, ନ୍ୟାୟ ମୋତେ ଦରକାର। ଆଉ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀର ମୁଁ ଶବ ସଂସ୍କାର ସମସ୍ତ କରି, ମାନେ ମୋ ବ୍ରାହ୍ମଣ ରୀତିନୀତି ବିଧିରେ କରି ଆସୁଛି। ଆଉ ବ୍ରାହ୍ମଣ ଯେମିତି ପଣା ଦିଅନ୍ତି, ଆଉ ନବମ ଶୀତଳ ସମାପ୍ତ କରିଛି। ଦଶାହ ଦିନ ନିଜେ ମଧ୍ୟ ତିଳ ତର୍ପଣ କରିଛି। ସେ ନୂତନ ପୁଷ୍ପାଳକ ନାମକ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ବୋଲି ଯେତେବେଳେ କହିଲେ, ତାଙ୍କ ସାଥିରେ ମଧ୍ୟ ମୋର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ହେଇଥିବାରୁ ସେ ନକଲି ଫଟୋ ମଧ୍ୟ ମୋତେ ଦେଖେଇଥିଲେ, ଯାହାକୁ ଶାଶୁ ସପୋର୍ଟିଂ କଲେ। ନକଲି ଫଟୋ, ବିବାହର ଫଟୋ ଗୋଟେ ଦେଖେଇଲେ, ଆଉ ସିନ୍ଦୁର ପିନ୍ଧା ନକଲି ଫଟୋ କି କେମିତି କ'ଣ କରିଛନ୍ତି ସେଇଟା ଦେଖେଇଲେ। ଦେଖେଇଲା ପରେ କହିଲେ ଯେ ମୁଁ 10 ଦିନ ହେଲାଣି ୟାକୁ ବାହା ହେଇଛି। ମୁଁ କହିଲି, 10 ଦିନ ଆପଣ ଏ ଘରେ ତ ବହୁତ ଭଲରେ ରହୁଥିଲା ସେ, 10 ଦିନରେ କ'ଣ ଦେହ ଖରାପ ହେଇଗଲା? ଆଉ ଆପଣ କ'ଣ କେମିତି ଏମିତି? ମୁଁ ପୂର୍ବରୁ ଶୁଣିଥିଲି ଯେ ତା କାନରୁ ନାକରୁ ବ୍ଲଡ଼ ବାହାରୁଥିଲା, ଆଉ ସେଥିପାଇଁ ମୋତେ ସେମାନେ ଦେଖେଇ ଦେଲେନି ଶବଟାକୁ। ଯଦି ଅପରାଜିତା ବାହାର କରିଛନ୍ତି, ମୋତେ କାହିଁ ମୋ ଶାଶୁ କାହିଁ ମୋର ଯେଉଁ ମେଣ୍ଟେନାନ୍ସ ଯେଉଁ ଥିଲା ବିବାହର ଆମେ ଡିଷ୍ଟର୍ବାନ୍ସ ଯେଉଁ ରହିଥିଲା, ଥାନାରେ ଖାରବେଳ ଥାନାରେ ଏତଲା ଦେଇଥିଲି, କାହିଁ ସେଇଟା ପୂର୍ବରୁ ମୋତେ କାହିଁ କିଛି ଫାଇନାଲ୍ କଲେନି? ମୁଁ ଭଦ୍ରଲୋକଙ୍କୁ ଡିଭୋର୍ସ ହେଇନି, ଆଉ ତେଣୁକରି କ'ଣ ପାଇଁ ମୋତେ ଫାଇନାଲ୍ ନ କରିକିରି ବାହାର କଲେ, ସେଥିପାଇଁ ବି ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆଉ କୌଣସି ଉତ୍ତର ମଧ୍ୟ ଜବାବ ଦେଇନଥିଲେ। ତାଙ୍କ ମୃତଦେହ କୁ ସିଏ ନକଲି ଯୁବକ ଜଣ ନେଇ ପୋଡ଼ି ତାର ସଂସ୍କାର କରିଛି ବୋଲି ମୁଁ କିଛି ଲୋକଙ୍କଠୁ ଶୁଣା ପାଉଛି। ଆଉ ଶାଶୁ ମଧ୍ୟ ତାକୁ ନେଇକି ଫେରାର ହେଇଯାଇଛନ୍ତି। ଆଉ ମୁଁ ସନ୍ଦେହ ଦୃଷ୍ଟିରେ ରହିଛି, କିନ୍ତୁ କୌଣସି ମତେ ମୁଁ ସଠିକ୍ ଖବର ମୁଁ ପାଇପାରିନି। ମୋ ସ୍ତ୍ରୀର ଯେହେତୁ ସୁସ୍ଥ ମାନସିକତା ଥିଲା, ତେଣୁକରି ସେ ଗୋଟେ ସ୍ୱାମୀକି ଛାଡ଼ି ଦ୍ୱିତୀୟ ବିବାହ କରିପାରିନଥିବେ। ଯଦି କରିବାକୁ ଯାଉଥିବେ, ବାଧ୍ୟବାଧକତାରେ କୌଣସି କାରଣରୁ ତାଙ୍କୁ ବାଧ୍ୟବାଧକତା କରିଥିବେ କି ଲୁଚେଇକି ନେଇକିରି, ଯେହେତୁ ମାନସିକ ଦୁର୍ବଳ ଥିବାରୁ ତାଙ୍କୁ ନେଇକିରି ତାଙ୍କ ଘରେ ରଖିଥିବେ, ବାହାର ଗୋଟେ ଛଳ କପଟ କରିକିରି କିଛି ସୂତ୍ରରୁ ଧନ ସମ୍ପତ୍ତି ପାଇବା ଲୋଭରେ ଇଏ ହେଇଥିବାର ସମ୍ଭାବନା ରହିଛି। ଏ ଷଡ଼ଯନ୍ତ୍ର ପଛରେ ଅପର୍ଣ୍ଣା ଚଇନି ଆଉ ସେ ନୂତନ ବ୍ୟକ୍ତି ଜଣକ ଯିଏ ମୋ ସ୍ତ୍ରୀକି ମାରିଛନ୍ତି, ପୁଷ୍ପାଳକ, ତାଙ୍କ ଉପରେ ମୋର ସନ୍ଦେହ ଦୃଷ୍ଟି ହେଉଛି ଯେ ଧନ ସମ୍ପତ୍ତି ଲୋଭରେ ଏହାକୁ ମଧ୍ୟ କରିଥିବେ। ମୋର ବହୁତ ମୋ ପଇସା ପତ୍ର ଖର୍ଚ୍ଚ କରିଥିଲି, ଭୁବନେଶ୍ୱର ଘର ତିଆରି କରିଥିଲି, ଆଉ ସେଥିପାଇଁ ସେ ତାଙ୍କର ଗୋଟେ ଷଡ଼ଯନ୍ତ୍ରରେ ଏସବୁ କାର୍ଯ୍ୟ କରିଛନ୍ତି। ଆଉ
ପୋଲିସର?
ପୋଲିସଙ୍କୁ ବାରମ୍ବାର ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଇନାହିଁ, ଆଉ ମୁଁ ନିରାଶ ହେଇକି ରହିଅଛି।
ମୁଁ ଆଜ୍ଞା ନକଲି ସ୍ୱାମୀ ହେଲି କେମିତି?
ମୋ ନାଁରେ ଯେଉଁ ଗୁଜବ ହେଉଛି ସେଇଟା ମିଛ। ଆପଣ ଯଦି ସତ୍ୟାସତ୍ୟ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମାଆଙ୍କୁ ଯୋଗାଯୋଗ କରନ୍ତୁ। ମୁଁ 11 ଜାନୁଆରୀ ଫେବୃଆରୀ ମାର୍ଚ୍ଚ 11 ତାରିଖରେ ଅପରାଜିତା ଆଚାର୍ଯ୍ୟଙ୍କୁ ମ୍ୟାରେଜ୍ କରିଥିଲି। ତାଙ୍କ ବୋଉଙ୍କ ସହିତ ମୋର ଯୋଗାଯୋଗ ଆଜ୍ଞା କେମିତି ନା, ମୁଁ ଜଣେ ରୋଷେଇଆ, ପେଶାରେ ପୂଜକ, ନିଶାରେ ରୋଷେଇଆ। ମୋର ହେଉଛି କାମ ହେଉଛି ଏଇଆ। ଯଦି ରୋଷେଇ ନଥିବ ମୁଁ ମନ୍ଦିର ପୂଜା କରେ, ଯଦି ମନ୍ଦିର କାମ ନଥିବ ରୋଷେଇ କରେ। ରୋଷେଇ କରିବା ଭିତରେ ତାଙ୍କ ମାଆଙ୍କ ସହିତ ଯୋଗାଯୋଗ ହେଇଥିଲା। ସେ ମୋତେ ଫୋନ୍ କଲେ। ସେତେବେଳକୁ ଆମର ବି ବାହାଘର ଚାଲିଥିଲା। ବାହାଘର ଚାଲିଲା ଭିତରେ ଖୋଜାଖୋଜି ଚାଲିଥିଲା ଭିତରେ ସେ ସେଇଠୁ ଯେତେବେଳେ ଫଟୋ ଦେଖେଇକିରି ଯେତେବେଳେ ଦେଖିଲେ, ଆମ ଘରେ ରାଜି ହେଇଗଲେ। ରାଜି ହେଲା ପରେ ସିଏ ସେଇଠୁ ମୋତେ କହିଲେ ଯେ ଆମର 11 ତାରିଖରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ 11 ତାରିଖ ଦିନ ଫୁଟୁଛି। ତାଙ୍କର ଗୋଟେ କ'ଣ ମାର୍ଚ୍ଚ 5 ତାରିଖରେ କାହାର ଗୋଟେ ବର୍ଷିକା ଥିଲା। ବର୍ଷିକା ସରିଲା ପରେ 11 ତାରିଖ ଦିନ ବାହାଘର ବୋଲି ସେ ଫାଇନାଲ୍ କଲେ। ଫାଇନାଲ୍ କଲେ, ସେଠୁ ମୁଁ 11 ତାରିଖ ଦିନ ମୁଁ ଗଲି। ମୁଁ କହିଲି, ମା କ'ଣ କହୁଛୁ? ନା, ତୁମେ ଯାଅ ମା, ମୁଁ ତ ବିଧବା ଲୋକ, ମୁଁ କିଛି କହିପାରିବିନି ବର୍ତ୍ତମାନ ପାଇଁ। ତମେ ଯାଅ, ବାହାଘର ଯେମିତି କରିବା କଥା କର। ବାହାଘର ହେଲା। ବାହାଘର 14 ଦିନ, ଯେଉଁଦିନ 14 ମଙ୍ଗଳା ହୁଏ, ସେଦିନ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଲା। ଅସୁବିଧା ହେଲା ଭିତରେ ତାଙ୍କ ମାଆଙ୍କୁ ଫୋନ୍ କଲି। କହିଲି, ମା, ଆଉ ଝିଅ ଅପରାଜିତାର କାହିଁ ଏମିତି ଅସୁବିଧା ହେଉଛି? ନା, ତାର ପୁରୁଣା ରୋଗ ବାହାରି ପଡ଼ିଲା, ତୁମେ ଆସ ଏମ୍ସ ନେଇ ଆସ। ମୁଁ କହିଲି, କ'ଣ ହେଇଛି? ତୁମେ ଅପରାଜିତା ନେଇ ଆସ। ଗୁରୁବାର ସେଦିନ ହେଇଥାଏ। ମୁଁ ନେଇକି ଗଲି। ନେଇକି ଗଲା ପରେ ଏମ୍ସରେ ଯେତେବେଳେ ମୁଁ ପହଞ୍ଚିଲି, ଏମ୍ସରେ ସେଠି କ'ଣ ହେଲା ନା ବର୍ତ୍ତମାନ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଲା। ଚାଲିଲା ଭିତରେ ଡକ୍ଟର କହିଲେ ଯେ ସିରିୟସ୍ କଣ୍ଡିସନ୍, ଆଇସିୟୁକୁ ଯିବ। ଆଇସିୟୁ ଭେଣ୍ଟିଲେଟର ଲାଗିଲା। ଭେଣ୍ଟିଲେଟର, ତାଙ୍କ ମାଆ ବି ତାଙ୍କ ପାଖରେ ଥିଲେ, ମୁଁ ବି ଅଛି, ମୋ ପାଖରେ ବି ଫଟୋ ଅଛି ମୋ ମୋବାଇଲରେ, ମୁଁ ଆଜି ଦେଖେଇବି, ସବୁ ପ୍ରକାର ଅଛି। ମୁଁ ବି ବାହା ହେଇଛି ଆଜ୍ଞା 11 ତାରିଖରେ ବେଦି ଉପରେ ବସେଇକିରି।
ଆଜ୍ଞା, ବାହାଘର କୋଉଠି ହେଇଥିଲା ଆଉ କିଏ କିଏ ସବୁ ଉପସ୍ଥିତ ଥିଲେ?
ମୋର ବାହାଘର ହେଇଥିଲା 11 ତାରିଖ ଦାନମୁକୁନ୍ଦପୁର ବାଲୁଙ୍କେଶ୍ୱର ମନ୍ଦିର ହେଇଥିଲା। ତାଙ୍କର ଜଣେ ମୋର ଯିଏ ଗୁରୁ, ଯିଏ ରୋଷେଇଆ, ଯିଏ ମୋତେ ଫୋନ୍ ଫାନ୍, ସିଏ ବି ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ତାଙ୍କର ମା ବର୍ତ୍ତମାନ ମୋ ପାଖରେ ବି ଥିଲେ, ସେ ଫୋନ୍ରେ ଯୋଗାଯୋଗ ଥିଲେ। ତାଙ୍କର ମୋତେ ଲୋକ କହୁଛନ୍ତି ମୁଁ ଡୁପ୍ଲିକେଟ୍ ସ୍ୱାମୀ। ମୁଁ ତ ବାହା ହେଲି, ମୋ ପାଖରେ ସବୁ ପ୍ରକାର ପ୍ରମାଣ ଅଛି। ମୁଁ ତ ମେଡ଼ିକାଲ ଗଲି, ମୁଁ ତ ରହିଲି ସେଠି, ମୁଁ କି ପ୍ରକାର ଡୁପ୍ଲିକେଟ୍ ହେଲି? ଆଉ ଯଦି ମୁଁ ଡୁପ୍ଲିକେଟ୍ ହେଲି, ତାଙ୍କ ମାଆଙ୍କୁ ଖୋଜନ୍ତୁ। ମାଆଙ୍କ ନମ୍ବର ଏବେ ସୁଇଚ୍ ଅଫ୍। ମୁଁ ଯେତେବେଳେ ଘରକୁ ଯୋଗାଯୋଗ କଲି, ଘରେ ବି ତାଙ୍କର କେହି ନାହାନ୍ତି। ତାଙ୍କର ସଢ଼ୁ ସିଏ ବି ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ନୁହଁ, ସେ ତିନି ଭଉଣୀ। ତିନି ଭଉଣୀ ଭିତରେ ଗୋଟେ ଭଉଣୀ କଟକରେ ଅଛନ୍ତି ମେଡ଼ିକାଲ ବିଭାଗରେ, ସେ ତାଙ୍କର ସେ ତ ମୋ ସେ ଜଣା ନାହିଁ। ଆଉ ଗୋଟେ ଅଛନ୍ତି କୋରାପୁଟରେ, ସିଏ ବର୍ତ୍ତମାନ ପାଇଁ କ'ଣ ଜଜ୍ ଅଛନ୍ତି ନା କ'ଣ। ମୋତେ ଯେଉଁଦିନ ମଲେ ସେଦିନ କହିଲେ। ମୁଁ ବି ଅଭିଯୋଗ କଲି ଯେ ତୁମର ଯଦି ତିନିଟା ଝିଅ ଥିଲା, ବାହାରକୁ କାହିଁ ଗଲେନି? ନା ନାଇଁ, ସେ ବାହାରେ ରହିଥିଲେ, ସେ ବି ତୁମେ ଇଏ କର, ତୁମେ ତୁମର ବ୍ୟସ୍ତ ହୁଅନି, ମୁଁ ତ ଅଛି। ଆଉ ଏତ କହିଲେ। ସେଇଠୁ ମୁଁ କହିଲି, ଆଚ୍ଛା, କ'ଣ କରାଯିବ? ସେତିକିବେଳକୁ ଜଣେ ଆସିକିରି, ଯୁବକ ଜଣେ ଆସିକି, ମୁଁ ବି ତାଙ୍କୁ ଚିହ୍ନିନି, ସିଏ ଅଭିଯୋଗ କଲେ ଯେ ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ, ମୁଁ ତାଙ୍କ ସ୍ୱାମୀ। ଯେତେବେଳେ କହିଲେ, ମୁଁ ଏଇଠୁ ମାଆଙ୍କୁ ପଚାରିଲି, ମା, ମୁଁ ତ ନେଇକି ବାହା ହେଲି, ମୁଁ ତ ନେଇକି ସବୁ ଇଏ ହେଲା, ଆପଣ ତ ଆଜି ଇଏ କିଏ ସେ? ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଇଏ କିଏ ସେ? ନା, ତୁମକୁ ତ ମୁଁ କହୁଛି ମୋ ଜ୍ୱାଇଁ ତମେ ନେଇକି ତୁମର ଶବ ସଂସ୍କାର କର। ମୁଁ ମୋ ଗାଁକୁ ନେଲି, ଯେମିତି ଶବ ସଂସ୍କାର କରିବା କଥା କଲି। ବର୍ତ୍ତମାନ ପାଇଁ ମୁଁ ଯେତେବେଳେ ମିଡ଼ିଆ ନ୍ୟୁଜ୍ରେ ଥ୍ରୁରେ ପାଇଲି ଯେ ଲେଖା ହେଇଛି ହସ୍ପିଟାଲରୁ ନକଲି ସ୍ୱାମୀ ନେଇକରି ଶବ ଫେରାର। ମୁଁ ଆଜ୍ଞା ନକଲି ସ୍ୱାମୀ ହେଲି କେମିତି? ମୋ ନାଁରେ ଯେଉଁ ଗୁଜବ ହେଉଛି ସେଇଟା ମିଛ। ଆପଣ ଯଦି ସତ୍ୟାସତ୍ୟ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ମାଆଙ୍କୁ ଯୋଗାଯୋଗ କରନ୍ତୁ। ଆଉ ଗୋଟେ ବି ଅଭିଯୋଗ ଆସୁଛି କ'ଣ ନା, ମୁଁ ତାଙ୍କୁ ଯେଉଁ ବାହାଘର କଥା, ମୁଁ ବି ଆଗରୁ ବାହାଘର କଥା ଜାଣିନି। ମୁଁ ଆଜ୍ଞା ପ୍ରଥମରୁ କହି ଆସୁଛି, ମୁଁ ଜଣେ ଗୋପୀନାଥଙ୍କ ସେବକ, ଜୟ ଗୋପୀନାଥ। ମୁଁ ଘର ମକୁନ୍ଦପୁର। ମୁଁ ବି ମୋର ବହୁତ ବ୍ରାହ୍ମଣ ପିଲା, ମୁଁ ରୋଷେଇବାସ କରେ କହିଲି। ତାପରେ ମୁଁ ବି ପୂଜା କରେ, ମୋର ବି ଗାଁରେ ସମ୍ମାନ ମାନ ସମ୍ମାନ ଅଛି। ବର୍ତ୍ତମାନ ପାଇଁକି ମୁଁ କହିବାକୁ ଚାହୁଁଛି ଯେ ସେ ଯେଉଁ ଅଭିଯୋଗ ଆଣି ଯେ ଡୁପ୍ଲିକେଟ୍ ସ୍ୱାମୀ, ମୁଁ କେଉଁଠି ହେଲି? ମୁଁ ବାହା ହେଇଛି, ବେଦୀରେ ସବୁ ପ୍ରକାର ସବୁ ଇଏ ହେଇକି ହେଇଛି। ଆଉ ତାଙ୍କର ରୋଗ ବିଷୟରେ ବି ମୋତେ କିଛି କହିନଥିଲେ। ତମର ମୁଁ ବି କିଛି ଜାଣିନି ବାହାଘର କଥା ଆଜ୍ଞା। ତାଙ୍କ ମୋତେ କେବଳ ତାଙ୍କ ମାଆ ଜଣେଇଲେ ମୁଁ ବାହାରେ ବାହା ହେଇଛି। ଷୋଳ ମଙ୍ଗଳାକୁ ଆମେ ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ। ଆମେ ବି ତାରିଣୀ ପ୍ରୋଗ୍ରାମ୍ ଥିଲା, ହେଇଥିଲା ଯିବୁ ବୋଲି। ଆମେ ସବୁ ଖୁସି ଥିଲେ, ଦୁଇ ପରିବାର ଯାକ ଥିଲେ। କିନ୍ତୁ ଆ ବିଷୟରେ ତାଙ୍କର କ'ଣ ଅସୁବିଧା ଥିଲା ମୋତେ ଦିନରେ ବି ଜଣେଇ ନାହାନ୍ତି। ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ମୁଁ ବି ଜାଣିନି ଆଜ୍ଞା। ନାଇଁ ଆଜ୍ଞା, ମୋ ପାଖରେ ମୋର କେବଳ ସେ ମୁଁ ମେଡ଼ିକାଲ ଗଲାବେଳେ ସେ ମୋଠୁ ଫଟୋଟା ଉଠେଇଲେ, ମୋ ନାଁ ପଚାରିଥିଲେ। ମୁଁ କାହିଁ ଡରିବି? ମୁଁ ତ ଆଜ୍ଞା ବାହା ହେଇଛି ନା। ମୁଁ ତାଙ୍କୁ କହିଲି, ଆଉ ମେଡ଼ିକାଲ ସେ ଫଟୋ ନେଇଥିଲେ। ତାଙ୍କର କ'ଣ ହେଇଥିବ କ'ଣ ନାହିଁ ମୁଁ ଆଉ ଜାଣିନି। ମୋର ତ ମୁଁ ଆଜ୍ଞା ରମାକାନ୍ତ ପୁଷ୍ପାଳକ, ମୋ ନାଁ ନୂତନ ଅଭିଯୋଗ ହେଉଛି, କିନ୍ତୁ ମୋ ନାଁ ଆକ୍ଚୁଆଲି ନାଁ ହେଉଛି ରମାକାନ୍ତ ପୁଷ୍ପାଳକ। ରମାକାନ୍ତ ପୁଷ୍ପାଳକ ହ୍ୱାଟ୍ସଆପ୍ ହଉ ଫେସବୁକ୍ରେ ମାରିଦେବେ, ମୁଁ କେମିତିଆ ପିଲା, ମୁଁ କ'ଣ କରୁଛି, ମୋ ନୀତିଗତି କ'ଣ, 2018 ମସିହାରୁ ଆଜ୍ଞା ମୋର ଦେଖିଲେ ଆପଣ ଜାଣିପାରିବେ ମୁଁ କିଭଳିଆ ପିଲା। ମୁଁ ଆଜ୍ଞା ଫସିଯାଇଛି। ଜାନୁଆରୀ ଡିସେମ୍ବର ମାସରେ ମୁଁ ଯାଇଥିଲି ରୋଷେଇ କରିବାକୁ। ଡିସେମ୍ବର ମାସରେ ଯେତେବେଳେ ଫୋନ୍ରେ କଥାବାର୍ତ୍ତା ଚାଲିଲା, ସେ ଝିଅ ବି ମୋ ସାଙ୍ଗେ ଫୋନ୍ରେ କଥା ହୁଅନ୍ତି। ତାପରେ ମୋତେ ସେଇଠି କହିଲେ ଯେ ତୁମ ଜନ୍ମଦିନ କେବେ? ମୁଁ କହିଲି ଆଜ୍ଞା ଜାନୁଆରୀ 1। ନା ତାହେଲେ ଠିକ୍ ଅଛି, ତୁମେ ଆସ। ମୁଁ କହିଲି ମୁଁ ଦେଖ, ମୁଁ ତ ସେବକ ପିଲା, ମୁଁ ଯାଇକି ଘଣ୍ଟାରେ କେଉଁଠି ରହିପାରିବିନି, ମୁଁ କେମିତି ଯିବି? ନା ନାଇଁ, ତୁମେ ଆସ, କେକ୍ କାଟି ଦେଇକି ପଳେଇବା। ସେ ତାଙ୍କର କେକ୍ କାଟିଲେ। କେକ୍ କାଟିକି ମୁଁ ବି ଛାଡ଼ିଛି। କେକ୍ କାଟିଲେ, ତାଙ୍କ ମାଆ ବି ଉପସ୍ଥିତ ଥିଲେ। ଅବଶ୍ୟ ମାଆ ନଥାନ୍ତି, କିନ୍ତୁ ମୋର ତାଙ୍କ ପାଖରେ ଅଛି। ମୁଁ ମୋର କେକ୍ କାଟିକି ମୁଁ ମୋର ଘରକୁ ଆଇଲି। ବାହା ସରିଲା ପରେ ଆମେ ଆମର ସୁଖରେ ଥିଲୁ, କିଛି ଅସୁବିଧା ନାହିଁ। ମୋତେ ବି ସେ ଟଙ୍କାଟେ ଦେଇନାହାନ୍ତି, ଯୌତୁକ ଆକାରରେ କିଛି ଦେଇନାହାନ୍ତି। ମୁଁ ବି ଆଉ କିଛି ମାଗିନି। ମୁଁ ଯେତେବେଳେ ମେଡ଼ିକାଲରେ ପଚାରିଲି, ଯେତେବେଳେ ଦେହ ଧୀରେ ଚାଲିଗଲା, ତାଙ୍କ ମାଆ କହିଲେ ଯେ ତାର ଆଗରୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ସୁଗର ଥିଲା। ତାପରେ ମୁଁ କହିଲି ଆଜ୍ଞା ଯୌତୁକ ଥିଲା, ମୋତେ କାହିଁ ଜଣେଇଲେନି?
ନା, ମୁଁ ଆଉ ଏତେ ଇଏ ହେବ ବୋଲି ମୁଁ ଜାଣିନଥିଲି। ମୁଁ ଇଏ ବର୍ତ୍ତମାନ ମୋର କ'ଣ କୂଳ ବୁଡ଼ିଗଲା ଆଜ୍ଞା। ବ୍ରାହ୍ମଣ ପିଲା, ଶାସନୀ ବ୍ରାହ୍ମଣ କହିଲେ ଚଳେ, ପୁରୀ ପିଲା ଆଜ୍ଞା। ମୋର ଏନେ କ'ଣ ନା ମୁଁ କ'ଣ ଖୋଡ଼ିଆ ନା ମୁଁ ପୁରା ଦିନକୁ ଗଲେ ଯାହା ଦ୍ୱାରା ଗଲେ 2000 3000 ଇନକମ୍ କରିବି। ମୁଁ ଆଜ୍ଞା ପଇସାରେ ମୋ ଲୋଭ ନାହିଁ, ମୋର କେମିତି ମୁଁ ନ୍ୟାୟ ପାଇବି। ମୁଁ ଯେଉଁ ବାହା ହେଲି, ମୋତେ ଯେଉଁ ମୋ ନାଁରେ ଯେଉଁ ଅଭିଯୋଗ ହେଉଛି, ମୁଁ କ'ଣ କରିବି ଏବେ? ମୁଁ ଏଇନେ ବାଟ ଚାଲିପାରୁନି। ମୋର ଯେଉଁ ସଂସ୍ଥାରେ ମୁଁ ଥିଲି ସବୁ ମନ୍ଦିରମାନଙ୍କରେ, ସେ ମୁଁ ତାଙ୍କୁ ଏଇନେ ସିଏ ମୋତେ କହିଛନ୍ତି ଯେ ତୁମର କେସ୍ ସରିଲା ମନ୍ଦିରକୁ ଆସିବ। କ'ଣ କରିବି ଆଜ୍ଞା? ମୁଁ ଏଇନେ ବର୍ତ୍ତମାନ ବୁଲୁଛି ବାର ଦ୍ୱାର ଶୁଣିବି, ମୋ ନ୍ୟାୟ ଚାହିଁବା ଦରକାର। ତାଙ୍କର ଯେଉଁ କହୁଛନ୍ତି ଯେ ମୁଁ କ'ଣ ମେଡ଼ିକାଲ ଭିତରେ ମୁଁ ଜାଣିଥିଲି ରୋଗୀ ରୋଗ ବିଷୟରେ ଯଦି ଜାଣିଥାନ୍ତି, ମୁଁ କେବେ ହେଲେ ମେଡ଼ିକାଲ ନେଇଥାନ୍ତି। ମୁଁ ତ ଜାଣିନି ନା। ନିଶ୍ଚିତ ମୁଁ ବି ମାନେ ତାଙ୍କର ଯେଉଁ ଜୋଇଁ ଆସିଥିଲେ ମଝିଆ ଜୋଇଁ ବୋଲି, ତାଙ୍କ ମଝିଆ ଜୋଇଁଙ୍କ ପାଖରେ ମୁଁ ହୁଏତ ଥାଇପାରନ୍ତି, ଏତିକି ଜାଣିଛି। ତାଙ୍କ ନମ୍ବର ଅଛି, ନମ୍ବର ତାଙ୍କର କି ମିଶ୍ର ନା କ'ଣ ଗୋଟେ ଅଛି, ତାଙ୍କ ନମ୍ବର 94 ନମ୍ବରଟା ଅଛି ମୋ ପାଖରେ, ମୁଁ ଦେଖେଇଦେବି ମିଡ଼ିଆ ଭାଇଙ୍କୁ, ମୁଁ ଦେଇଦେବି। କିନ୍ତୁ ଏହା ମୋର ବିଶ୍ୱାସ ତାଙ୍କରି ପାଖରେ ଥାଇପାରନ୍ତି, କାହିଁକି ନା ମୁଁ ଯେତେବେଳେ ଶବ ନେଇକି ହସ୍ପିଟାଲ ଗଲି, ସିଏ ମୋତେ ଫୋନ୍ କରି କହିଲେ ଯେ ଆମେ ପୁରୀ ଯାଉଛୁ। ଆମେ ଅଧ ବାଟରେ ଯେତେବେଳେ ପୁରୀ ପାଖାପାଖି ହେଇଗଲୁ, ଆମେ ଫୋନ୍ ଉଠେଇଲେନି। ମୁଁ ଏଇଠି ଲାଷ୍ଟକୁ କ'ଣ କଲି ନା, ସେ ମା ଆଇଲେନି, ତାଙ୍କର ସଢ଼ୁ ଯିଏ ମୋର ଯିଏ ହେବେ ସିଏ ଆଇଲେନି। ମୋତେ କହିଲେ ଯେ ଆମେ ଘରକୁ ପଳେଇ ଆଇଛୁ, ତୁମେ ତୁମର କାମ କରିବା କଥା କର। ମୁଁ ମୋର ସେଇଠି ମୋ ଗାଁ ଆଜ୍ଞା 11ଟା ରାତି 12ଟାରେ ମୁଁ ମୋର ମଶାଣି ନେଇ ମୁଁ ମୋ ଶବ ସଂସ୍କାର କଲି। ଏବେ ମୁଁ ଦାବି ଚାହୁଁଛି, ମୁଁ ନ୍ୟାୟ ଚାହିଁବି। ତା ମା ଆସନ୍ତୁ, ମା ଆସିଲା ପରେ ସବୁ ଠିକ୍। ଆଉ କେହି ଏଥିରେ ଦୁଇ ନମ୍ବର କେହି ନାହାନ୍ତି, କେବଳ ମା।